ଶିଶୁମାନେ, ଆଜିର ଏଇ କାଳାଂଶରେ ମୁଁ ସାହିତ୍ୟ ଆଚାର୍ଯ୍ୟ ନମିତାରାଣୀ ମିଶ୍ର ତୁମମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆମେ ଗତ କାଳାଂଶରେ ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କର ଗୋଟିଏ ଛୋଟ ପ୍ରବନ୍ଧ ପ୍ରଗତି ଓ ମାନବ ଧର୍ମର କିଛି ଅଂଶ ପଢ଼ିଥିଲେ ଏବଂ ମୁଁ ସେଇ ପୂର୍ବ ପାଠ ଟିକେ ତୁମମାନଙ୍କୁ ମନେ ପକାଇ ଦେଉଛି। ଆମେ ଆଲବର୍ଟ ସ୍ୱାଇଜର, ଯିଏକି ଜଣେ ବୁଦ୍ଧିଜୀବୀ ଥିଲେ, ତାଙ୍କର ମତ ଅନୁସାରେ ତିନୋଟି ପ୍ରଗତି କେତେ ପ୍ରକାର ଆଉ କ'ଣ କ'ଣ ସେ ବିଷୟରେ ଡିସ୍କସନ୍ କରିଥିଲେ, ଆଲୋଚନା କରିଥିଲେ ଏବଂ ଗୋଟିଏ ଉଦାହରଣ ଆମେ ଚାଇନାର ଶାସନକର୍ତ୍ତା ସମ୍ରାଟ ସିହାନ୍ତିଙ୍କ ଉପରେ କିଛି ଆଲୋଚନା ମଧ୍ୟ କରିଥିଲେ। ବର୍ତ୍ତମାନ ମୁଁ ଦେଇଥିବା ଘର ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବି। ତୁମେମାନେ ଯେଉଁ ଘର ପାଠ ଖାତାରେ କରିଛ, ତାହା ମିଳାଇ ନେବ। ଆମର ଘର ପାଠର ପ୍ରଥମ ପ୍ରଶ୍ନ ଥିଲା, ଆଲବର୍ଟ ସ୍ୱାଇଜର କିଏ? ଉତ୍ତରରେ ଆମେ ଲେଖିଥିବା, ଆଲବର୍ଟ ସ୍ୱାଇଜର ଜଣେ ବିଶିଷ୍ଟ ବୁଦ୍ଧିଜୀବୀ ତଥା ପଶ୍ଚିମ ଆଫ୍ରିକାର ଲାମ୍ବେରିନ୍ ଚିକିତ୍ସା କେନ୍ଦ୍ରର ପ୍ରତିଷ୍ଠାତା। ଦ୍ୱିତୀୟ ପ୍ରଶ୍ନଟି ଥିଲା, ଆଲବର୍ଟ ସ୍ୱାଇଜରଙ୍କ ମତରେ ପ୍ରଗତି କେତେ ପ୍ରକାର ଓ କ'ଣ କ'ଣ? ଉତ୍ତରରେ ତୁମେମାନେ ଲେଖିଥିବ ନିଶ୍ଚିତ, ପ୍ରଗତି ତିନି ପ୍ରକାର। ପ୍ରଥମ ହେଲା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର, ଦ୍ୱିତୀୟଟି ହେଲା ମାନବ ସମାଜର ସାମାଜିକତା, ତୃତୀୟଟି ହେଲା ଆଧ୍ୟାତ୍ମିକତା। ତାପରେ 3 ନମ୍ବର ପ୍ରଶ୍ନ ଥିଲା, 2000 ବର୍ଷ ତଳେ ଚାଇନାରେ କେଉଁ ସମ୍ରାଟ ଶାସନ କରୁଥିଲେ? ଉତ୍ତରରେ ନିଶ୍ଚିତ ଭାବେ ତୁମେ ଲେଖିଥିବ, ସିହାନ୍ତି ନାମକ ଜଣେ ସମ୍ରାଟ। ତାପରେ ପ୍ରଶ୍ନ ଥିଲା, ଚାଇନା ସରକାରଙ୍କ ନିର୍ଦ୍ଦେଶରେ ବା ଚାଓ ସରକାରଙ୍କ ନିର୍ଦ୍ଦେଶରେ କାହାର ଗ୍ରନ୍ଥ ସବୁ ଧ୍ୱଂସ କରି ଦିଆଯାଇଥିଲା? ଉତ୍ତରରେ ଥିଲା, କନଫୁସିୟସଙ୍କର ଗ୍ରନ୍ଥ ସବୁ ଧ୍ୱଂସ କରି ଦିଆଯାଇଥିଲା। ତାପର ପ୍ରଶ୍ନ ଅଛି, ଆଧ୍ୟାତ୍ମିକତାର ଅର୍ଥ କ'ଣ? ଆଧ୍ୟାତ୍ମିକତାର ଅର୍ଥ ହେଉଛି ପ୍ରାଣ ବା ଆତ୍ମାର ବିକାଶ। ପିଲାମାନେ, ଯେଉଁ ମୁଁ ଗତ କାଳାଂଶରେ ଯେଉଁ କହିଥିଲି ଯେ ସେଇ ଯେଉଁ ଚାଓ ସରକାରଙ୍କ ନିର୍ଦ୍ଦେଶରେ କନଫୁସିୟସଙ୍କର ଗ୍ରନ୍ଥ ସବୁ ଧ୍ୱଂସ କରି ଦିଆଗଲା, କାହିଁକି ପିଲେ ଜାଣିଛ? ସେ କଥା ବି କହିଥିଲି। କାରଣ ତାଙ୍କ ଗ୍ରନ୍ଥ ଗୁଡ଼ିକରେ ସମ୍ପୂର୍ଣ୍ଣ ସତ କଥା ପ୍ରତିପାଦନ କରାଯାଇଥିଲା। ସେଗୁଡ଼ିକୁ ଅଧ୍ୟୟନ କଲେ କାଳେ ଆମେ ସତ୍ୟତା ଜାଣିଯିବା ଏବଂ ମିଥ୍ୟା ବା ଭୁଲ ତଥ୍ୟ ଉପରେ ବିରୋଧ କରିବା, ଭୁଲ ତଥ୍ୟକୁ ବିରୋଧ କରିବା, ସେଥିପାଇଁ ତାଙ୍କ ଗ୍ରନ୍ଥ ଗୁଡ଼ିକୁ ସବୁ ଧ୍ୱଂସ କରି ଦିଆଯାଇଥିଲା। କିଏ କରିଥିଲେ ନା ଚାଓ ସରକାର କରିଥିଲେ। ଏବେ ସମାଜର କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣର ଅଧିକ ସୁବିଧା ଓ ସୁଯୋଗ ଉପଭୋଗ କରୁଛନ୍ତି। କାରଣ ସମାଜରେ ଯେପରି ଭାବରେ ଅର୍ଥନୈତିକ ବିଭେଦ ଅଛି, ସେଥିରେ ଯେଉଁମାନେ ଅତି ଦରିଦ୍ର ସେମାନଙ୍କର ଜ୍ଞାନ ଆହରଣର ସୁଯୋଗ ନାହିଁ। ଏଇଠି ଗୋଟେ କଥା ପିଲେ ମନେ ରଖିବା, କେତେକ ଗୋଷ୍ଠୀ କେଉଁମାନେ? ଯେଉଁମାନଙ୍କର ଅର୍ଥନୈତିକ ମେରୁଦଣ୍ଡ ସୁଦୃଢ଼, ଅର୍ଥାତ୍ ଯେଉଁମାନେ ଧନିକ ଶ୍ରେଣୀର ଲୋକ, ସେମାନଙ୍କ ପାଖରେ ଅର୍ଥ ପ୍ରଚୁର ଅଛି ଏବଂ ସେମାନେ ଜ୍ଞାନ ଆହରଣ କରିବାର ସୁବିଧା ସୁଯୋଗ ପାଇପାରିବେ। କିନ୍ତୁ ଦରିଦ୍ରମାନଙ୍କ ପାଖରେ ଯେହେତୁ ଧନ ନାହିଁ, ସେମାନେ ଜ୍ଞାନ ଆହରଣ କରିପାରିବେ ନାହିଁ। ଅନ୍ୟପକ୍ଷରେ ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଙ୍କୁଚିତ ହୋଇଯାଉଛି। ଆଉ ଏପଟେ ବି ଦେଖିବା, ସଭ୍ୟତାର ଯେତିକି ଅଗ୍ରଗତି ହେଉଛି, ମନୁଷ୍ୟ ସେତିକି ସେତିକି ସ୍ୱାର୍ଥପର ପିଲେ ହୋଇପଡ଼ୁଛି। ଆମର ପୁରାତନ ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ଗୋଷ୍ଠୀ ଜୀବନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଏବେ ଅବଶ୍ୟ କିଛି ତା'ର ଉଦାହରଣ ରହିଛି, ଯଥା ସଂଯୁକ୍ତ ପରିବାର ଆଉ ଜାତିଆଣ। ସଂଯୁକ୍ତ ପରିବାର ପିଲେ ତୁମେ ଜାଣିଥିବ, ମାନେ ଯୌଥ ପରିବାର ଆମେ ଯାହାକୁ କହୁଛେ, ଜେଜେବାପା, ଜେଜେମା, କକା, ଦଦା, ବଡ଼ ବାପା ସମସ୍ତେ ମିଶିକି ପରିବାରରେ ଥିବେ, ସେଇଟାକୁ ସଂଯୁକ୍ତ ପରିବାର ବୋଲି କହିବା। ତାପରେ ଜାତିଆଣ ପ୍ରଥା ଓ ଗ୍ରାମ୍ୟ ଜୀବନ, ଗୋଷ୍ଠୀ ଜୀବନ, ଏଇସବୁ ତା'ର ଗୋଟେ ଗୋଟେ ଉଦାହରଣ ରହିଛି। କିନ୍ତୁ ଏଇ ଯେଉଁ ସବୁ ଉଦାହରଣ ଗୁଡ଼ିକ ପିଲେ ମୁଁ କହିଲି, ବର୍ତ୍ତମାନ ତା ବିପଦଗାମୀ ହୋଇପଡ଼ିଛି। କାହିଁକି କହିଲେ, ସେ ଆମର ପରିବାର ରହିଛି, କିନ୍ତୁ ସେଥିରେ ପରସ୍ପର ପ୍ରତି ଶ୍ରଦ୍ଧା ବା ଭକ୍ତି ନାହିଁ। ଗ୍ରାମ ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମରେ କଳହ ଗ୍ରାମ ଜୀବନକୁ କଳୁଷିତ କରିଦେଇଛି। ଜାତି ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଚାର କରାଯାଉଛି। ଅଶିକ୍ଷା ଆଉ ଦାରିଦ୍ର୍ୟ ଏଇ ଦୁଇଟି ଯୋଗୁଁ ଗୋଷ୍ଠୀ ଜୀବନ ମଧ୍ୟ କଳୁଷିତ ହୋଇଯାଇଛି। ତେଣୁ ଗୋଷ୍ଠୀ ଜୀବନ ମଧ୍ୟ ସତ୍ତା ନାହିଁ। ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା। ସେଥିରେ ପ୍ରତ୍ୟେକ ନିଜ ପାଇଁ, ନିଜର ଉନ୍ନତି ପାଇଁ ଉଦ୍ୟମ କରନ୍ତି। ରାସ୍ତା ଘାଟ, ଯାନବାହନର ଯେତିକି ଅଧିକ ଉନ୍ନତି ହେଉଛି, ଆମେ ପରସ୍ପର ବିଷୟରେ ସେତିକି ଅଧିକ ସନ୍ଧାନ ହୋଇପାରୁଛୁ। ପିଲାମାନେ, ତୁମେ ଜାଣିଥିବ, ପୂର୍ବରୁ ଆମେ ଦିଲ୍ଲୀରୁ ଯଦି ଲଣ୍ଡନକୁ କେହି ଯାଉଥିଲେ, ତାହେଲେ ଆମକୁ ଲାଗିଯାଉଥିଲା ବହୁତ ଦିନ, ମାସ ମାସ ଲାଗିଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ, ଆମେ 12-13 ଘଣ୍ଟାରେ ପହଞ୍ଚୁଛେ। ଏଇ ଯିବାର ଏତେ ଫେରେ ସେଇ ଯେଉଁ 12-13 ଘଣ୍ଟାରେ ପିଲେ ପହଞ୍ଚୁଛେ, ତାର ବହୁତ କଟକଣା, ତାର ଯେଉଁ ପ୍ରୋସିଜିଓର ଅଛି। ଆମେ ପ୍ଲେନ୍ରେ ଯିବା ନା, ତେଣୁ ତାର ବହୁତ ପ୍ରୋସେସ୍ ରହିଛି। ସେ ପ୍ରୋସେସିଂ କରିବା ପାଇଁ ଆମକୁ ଏତେ ଦିନ ସମୟ ଲାଗୁଛି ଯେ ଆଗେ ଯେତିକି ସମୟରେ ଯାଉଥିଲେ, ତାର ଦୁଇ ଗୁଣା ଟାଇମ୍ ନେଇଯାଉଛେ। ହଁ, ତେଣୁ ମୋଟ ଉପରେ ଆମର ଶିକ୍ଷା, ସଭ୍ୟତା, ସଂସ୍କୃତି ଆମର ସାମାଜିକ ମନୋଭାବକୁ ବୃଦ୍ଧି ନକରି ଆମକୁ ବ୍ୟକ୍ତିକେନ୍ଦ୍ରିକ କରି ପକାଉଛି। ଏହା ହିଁ ହେଉଛି ଆମ ବିଂଶ ଶତାବ୍ଦୀ ସଭ୍ୟତାର ସବୁଠାରୁ ହେଉଛି ବଡ଼ ଦୋଷ। ଆଧ୍ୟାତ୍ମିକ ଯେଉଁ ଆଧ୍ୟାତ୍ମିକତା ବିଷୟରେ ଆମେ ଟିକେ ଜାଣିବା କ'ଣ ନା, ଯେଉଁ ତାର ମୌଳିକ ବିଷୟ ରହିଛି। ମୌଳିକ ବିଷୟ କ'ଣ ନା, ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। ଧର୍ମଟା ପୁରାପୁରି ବ୍ୟକ୍ତିଗତ। ଆମର ତ ଧାରଣା ଯେ ଜଣେ କୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ସହୃଦୟତା ହାସଲ କରିପାରିବ। ବରଂ ଭିନ୍ନ ଭିନ୍ନ ଦେଶରେ ଧର୍ମକୁ ନେଇ ଯେଉଁ ବାଦ ବିସମ୍ବାଦ ସବୁ ସୃଷ୍ଟି ହୋଇଛି, ସେଥିରେ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ସମାଜରେ ବେଶୀ କିଛି କ୍ଷତି ହେବନି। ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରାଯାଏ। ଏହା ଫଳରେ ମନୁଷ୍ୟ ବେପରୁଆ ହେବା ପାଇଁ ସୁଯୋଗ ପାଏ ନାହିଁ। ବେପରୁଆ ମାନେ ଯେଉଁ ବେଖିଆଲ ମନୋବୃତ୍ତି। ଏହା ବ୍ୟତୀତ ଆମେ ପିଲେ ଜାଣିଛେ, ନିଜର ଦୁଃଖ ଆଉ ଦୁର୍ଦିନରେ, ଦୁର୍ବିପାକ ସମୟରେ ଆମେ ଭଗବାନଙ୍କର ଆଶ୍ରୟ ନେଇଥାଉ, ଯାହାଦ୍ୱାରା ଆମର ସାହସ ବଢ଼ିଥାଏ, ଆମକୁ ସାନ୍ତ୍ୱନା ମଧ୍ୟ ମିଳିଥାଏ। କିନ୍ତୁ ଏଇ ଧର୍ମ ଏବେ ମତାନ୍ଧତା ସୃଷ୍ଟି କରି ସାମାଜିକ ବିପଦ ସୃଷ୍ଟି କରୁଛି। ତେଣୁ ଆମେ ଧର୍ମ କଥା ନ କହି ଆଧ୍ୟାତ୍ମିକ ଚିନ୍ତା କଥା ଉଲ୍ଲେଖ କରୁଛେ ବା ପଢ଼ୁଛେ। ଆମେ ଆଉ ଧର୍ମକୁ ବେଶୀ ଗୁରୁତ୍ୱ ଦେଉନି। ଆଧ୍ୟାତ୍ମିକ କହିଲେ ସବୁ ଧର୍ମକୁ ଆମେ ବୁଝିଯିବା। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ପିଲେ, ଜଡ଼ କ'ଣ? ଜଡ଼ ହେଉଛି, ତାର ଅର୍ଥ ହେଲା ଅଚେତନ, ନିସ୍ତେଜ। ଜଡ଼ବାଦ ହେଲା ଜଡ଼ ପ୍ରକୃତି ହିଁ ଏକମାତ୍ର ସତ୍ୟ। ଏହା ଉପରେ ଗୁରୁତ୍ୱ ଦେଇ ଗଢ଼ି ଉଠିଥିବା ମତବାଦକୁ ଆମେ ଜଡ଼ବାଦ ବୋଲି କହିଥାଉ। ତେଣୁ ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଏହା ଫଳରେ ମନୁଷ୍ୟ ସ୍ୱାର୍ଥପର ହୋଇପଡ଼େ।
ଆଧ୍ୟାତ୍ମିକବାଦ କ'ଣ କରେ ନା ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରେ। ବିଷୟାସକ୍ତିକୁ ନିୟନ୍ତ୍ରଣ କରେ ନା ମନୁଷ୍ୟର ଯେଉଁ ମନକୁ ବ୍ୟାପକ କରିଥାଏ। କିନ୍ତୁ ଆଧୁନିକ ସଭ୍ୟତାରେ ଜଡ଼ବାଦ ଉପରେ ଏତେ ଗୁରୁତ୍ୱ ଦିଆଯାଉଛି ପିଲାମାନେ, ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି। ମୋଟ ଉପରେ ପ୍ରଗତି ନାମରେ ଏବେ ଯେଉଁ ସବୁ ଉଦ୍ୟମ ହେଉଛି, ତାହା ଭୌତିକ ଉନ୍ନତି ଦିଗରେ ସାହାଯ୍ୟ କରୁଛି। ସେଥିରେ ମଧ୍ୟ ସମସ୍ତେ ସମାନ ସୁବିଧା ଓ ସୁଯୋଗ ପାଉନାହାନ୍ତି। କିନ୍ତୁ ଏହା ଫଳରେ ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ଏହି ସଂଘର୍ଷକୁ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ସଭ୍ୟତାର ମାନଦଣ୍ଡକୁ ବଦଳାଇବାକୁ ପଡ଼ିବ। ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଚିନ୍ତାଶୀଳ ଲୋକମାନେ ଏ ଦିଗରେ କିଛି ମନ ଦେବା ଉଚିତ। ବର୍ତ୍ତମାନ କେବଳ ଚିନ୍ତାଶୀଳ ଲୋକମାନେ ପିଲାମାନେ ଆମେ କହିବାନି, ଆମେମାନେ ପ୍ରତ୍ୟେକ ଏ ବିଷୟରେ ଧ୍ୟାନ ଦେବା ଦରକାର ଏବଂ ଆଗକୁ ଆମ ଚିନ୍ତାଧାରାକୁ ବ୍ୟାପକ କରିବା ଦରକାର। ବର୍ତ୍ତମାନ ପିଲାମାନେ, ଆମର ବିଷୟଟି ସରିଯାଇଛି। ଆମେ ବିଷୟଟିର ସାରାଂଶ ଏତିକି ଜାଣିଲେ, ପ୍ରଗତିକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ପ୍ରଗତି, ମାନବ ଆଉ ସମାଜ ଭିତରେ କିଭଳି ଭାବରେ ଆମର ରହିଛି ସମ୍ପର୍କ, ଆଉ ଆଧ୍ୟାତ୍ମିକତାର ସ୍ୱରୂପ, ଧର୍ମର ସଂକୀର୍ଣ୍ଣତା କ'ଣ କ'ଣ ରହିଛି, ଏହି ପ୍ରବନ୍ଧରେ ବିଶଦ କଥା ଆମେ ଜାଣିଲେ ଏବଂ ୟାକୁ କିଭଳି ଭାବେ ଆମେ ସମାଧାନ କରି, ଏଇ ସମସ୍ୟା ଯାହା ସବୁ ଉପୁଜିଛି ତା'ର ସମାଧାନ କରି ଆମର ଧର୍ମକୁ ରକ୍ଷା କରିବା ଏବଂ ପ୍ରଗତି ପଥରେ ଆଗେଇ ଯିବା, ଏହା ହିଁ ହେଉଛି ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କର ଆଭିମୁଖ୍ୟ ବା ତାଙ୍କ ଲେଖିବାର ଉଦ୍ଦେଶ୍ୟ ବା ମର୍ମ। ବର୍ତ୍ତମାନ ପିଲାମାନେ, ମୁଁ ତୁମମାନଙ୍କୁ କିଛି ଶ୍ରେଣୀ ପାଠ ଏ ଯେତିକି ପଢ଼େଇଲି, ତାପରେ କିଛି ଶ୍ରେଣୀ ପାଠ ଦେବି, ତୁମେମାନେ କରି ଦେଖେଇବ। ବର୍ତ୍ତମାନ ଶ୍ରେଣୀ ପାଠ ପିଲେ ଖାତାରେ ଲେଖ ସମସ୍ତେ, ଗ୍ରାମ୍ୟ ଜୀବନ କଳୁଷିତ ହେବାର କାରଣ କ'ଣ? ସମସ୍ତେ ଲେଖିଲ। ତାପରେ ଲେଖିବା ଦ୍ୱିତୀୟ ପ୍ରଶ୍ନ, ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ବୋଧହୁଏ ସମସ୍ତେ ଲେଖିଦେଲ। ତାପରେ ଯିବା 3 ନମ୍ବର ପ୍ରଶ୍ନକୁ, ଗୋଷ୍ଠୀ ଜୀବନ କିପରି କଳୁଷିତ ହୁଏ? ପିଲାମାନେ, ପ୍ରଶ୍ନ ଲେଖା ସରିଲା। ବର୍ତ୍ତମାନ ତୁମେ 3 ମିନିଟ୍ ଭିତରେ ଉତ୍ତରଟି ସାରିଦେବା। ବୋଧହୁଏ ଉତ୍ତର ସରିଲା। ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖିବା, ପ୍ରଥମ ପ୍ରଶ୍ନ ଥିଲା ପିଲାମାନେ ଆମର କ'ଣ ନା, ଗ୍ରାମ୍ୟ ଜୀବନ କଳୁଷିତ କିପରି ହୁଏ? ଗ୍ରାମର କଳହ ଯୋଗୁଁ ଏହା କଳୁଷିତ ହୋଇପଡ଼େ। ତାପରେ ଥିଲା ଆମର ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ମୁଁ ଯେଉଁ ପଢ଼େଇଲି ସେଇ ଭିତରେ ମଧ୍ୟ ତୁମମାନଙ୍କୁ କହିଛି, ତୁମେମାନେ ନିଶ୍ଚିତ ଭାବରେ ଲେଖିଥିବ। ଆଧ୍ୟାତ୍ମିକତାର ମୌଳିକ ବିଷୟଟି ହେଉଛି ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ସମ୍ବନ୍ଧରେ କିଛି ଧ୍ୟାନ ଦେବା। ପିଲାମାନେ, ତୃତୀୟ ପ୍ରଶ୍ନଟି ଆମର ଥିଲା ଗୋଷ୍ଠୀ ଜୀବନ କିପରି କଳୁଷିତ ହେଉଛି? ମୁଁ ପଢ଼ିଲା ବେଳେ ତୁମମାନଙ୍କୁ ବୁଝେଇ ଦେଇଛି, ଅଶିକ୍ଷା ଆଉ ଦାରିଦ୍ର୍ୟ ଏଇ ଦୁଇଟା ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହେଉଛି। ବର୍ତ୍ତମାନ ପିଲାମାନେ, ଆମର ସରିଗଲା ଘର ଶ୍ରେଣୀ ପାଠର ଉତ୍ତର। ବର୍ତ୍ତମାନ ଆମେ କିଛି ଘର ପାଠ କରିବା। ଘର ପାଠ ଦେଖ ପିଲେ, ଅଭ୍ୟାସରେ ଆମର ଯେଉଁ ରହିଛି ଅଭ୍ୟାସ କାର୍ଯ୍ୟ 1 ନମ୍ବର କରିବା ଏବଂ 6 ନମ୍ବର ଠାରୁ 13 ନମ୍ବର ପର୍ଯ୍ୟନ୍ତ କରିବା। ପରବର୍ତ୍ତୀ କାଳାଂଶରେ ଆମେ ଏହି ସମସ୍ତ ନମ୍ବର ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।
ପିଲାମାନେ, ଯଦି କିଛି ତୁମମାନଙ୍କର ସନ୍ଦେହ ଅଛି, ତାହେଲେ ମୋତେ ପଚାରିପାର।